ଖୁସି ଖବର ଦବା ସମସ୍ତଙ୍କୁ।
ରୁହ।
ସେଟା ବହୁତ ଶୀଘ୍ର ଆସୁଛି। ଆମେ ଜଣେଇଲୁ। ଆଇ, ଆମେ କିଏ କିଏ ଆମେ?
ଆଉ ତମେ କେବେ ଘରକୁ ଯିବ କେବେ? ଏଇନା କେବେ ଯିବା?
ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ଉଠୁ ଉଠୁ ମୋ ଆଖିର ଅବସ୍ଥା ପୁରା ଖରାପ। ମାନେ ଭଜା ପାଇଁ ଲଙ୍କା ଛିଡ଼େଇ ଛୁଙ୍କ କରୁଥିଲି, ସେତେବେଳେ ଆଖିଟା ଜୋରସେ କୁଣ୍ଡେଇ ହେଲା, ମାରିଦେଲା। ଆଉ ଏପଟେ ଆଖି ପୁରା ଫୁଲି ଯାଇଛି, ମାନେ ପୁରା ଜୋରସେ ପୋଡ଼ୁଥିଲା। ଏ ଘଣ୍ଟେ ପାଖାପାଖି ପାଣି ଓଜାଡ଼ି ଓଜାଡ଼ି ଏବେ କମିଛି। ଆଉ ଏବେ ଚାଲନ୍ତୁ, ଛୁଆମାନେ ସବୁ ଗାଧେଇ ସାରିଲେଣି, ଆଉ କ'ଣ କ'ଣ ହେଉଛି ଆମେ ତାକୁ ଦେଖିବା।
ହେ, କିଏ କିରେ ସବୁ? ଏ କିଏ କିରେ ସବୁ? ଏ ଛାଡ଼େ। ଧନ, ଶୁଣ, ତମ ବୋଉ ଦି ଜଣ ବୁଲିବାକୁ ଯାଆନ୍ତୁ, ଆମେ ଘରେ ରହିବା, ହେଲା? ତାଙ୍କୁ କହିଦେ, କହ ତମେ ଯାଅ, ଆମେ ଘରେ ରହିବୁ। ନା, ସେ ଯିବନି। ନା, ସେ ଯିବନି।
ତ ଚାଲନ୍ତୁ, ସବୁ କାମ ସାରିକି ମୁଁ ବାହାରି ଗଲିଣି। ମୁଁ ଆକ୍ଚୁଆଲି ଆମେ ବାହାରିଛୁ ନାନୀଙ୍କର ମୋର। ଆମର ପ୍ଲାନିଂ ଥିଲା କି ଆଙ୍କର ମୋର ଯିବୁ ଆଈଙ୍କୁ ଦେଖିବା ପାଇଁ, କିନ୍ତୁ ଇଏ କହିଲେ ନା, ଆମର ଟିକେ କାମ ଅଛି, ତମେ ଦୁଇ ଜଣ ପଳାଅ। ତ ମୋତେ ସକାଳୁ ଟିକେ ଦେହ ଭଲ ଲାଗୁନଥିଲା, କିନ୍ତୁ ଆମର ବି ଏମିତିରେ ଆଈଙ୍କୁ ଦେଖିବାର ଥିଲା। ତାପରେ ମୋ ଆଈ ମାନେ ମୋ ବୋଉ ଆସିଛନ୍ତି ସେ ଆଖି ଟେଷ୍ଟ କରିବା ପାଇଁ, ତାଙ୍କର କ'ଣ ଆଖି ଅପରେସନ୍ ହେବ। ତ ଆମେ ଲେଟ୍ରେ ଟିକେ ଯାଇଥାନ୍ତୁ, ଯେହେତୁ ସେ ଆସିଛନ୍ତି ତ ଏକାବେଳେ ଜଲ୍ଦି ବାହାରିକି ପଳାଉଛୁ। ଏକାବେଳେ ବୋଉଙ୍କୁ ଦେଖିବାକୁ ହେବ, ଆଈଙ୍କୁ ବି ଦେଖିବାକୁ ହେବ, ଦେଖିକି ଆସିବୁ। କିନ୍ତୁ ଛୁଆ କାହାକୁ ନେବୁନି, ବହୁତ ଭିଡ଼ ଥିବ। ଏମିତିରେ ବି ହସ୍ପିଟାଲ ଯାଉଛୁ। ଗୁନୁ ଚୁନୁ ଚିଲିଆରେ ରହିବେ। ଆଉ ନାରାୟଣଙ୍କୁ ତା ମାମା ନେଇଥିଲେ ଶୋଇବାକୁ, ନାରାୟଣ ଆସିକି ଆମର ଏଠି ପାଇଲାଣି। ଆମେ ବୁଲି ଯାଉଛୁ, ବୁଲି ଯାଉଛୁ। ହେଇ ରଖିବ ତିନିଟା ଛୁଆଙ୍କୁ। ହଁ, ଏ ମୋର ସେ କବରଟା, ମୁଁ ପର୍ସଟା ବାହାର କରି ଦେଇଦେବି।
ଶୋଇବାକୁ ଯାଇଥିଲ? ଆଉ ଶୋଇବୁନି? ହଉ ହଉ, ବୁଲିବା, ଖେଳିବା, ଆମେ ଖେଳିବା, ଖେଳିବା। ହଉ, ଖେଳିବା। ହଉ ହଉ, ବାଜିଗଲା। ହଉ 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 ହଉ, ମୁଁ ଧରିବିନି। ହଉ, ଧରିବିନି। ଆମେ ଯିବା ବୁଲିବାକୁ ଯିବା, କାରରେ ଯିବା। କେମିତି କାର ଚଲାନ୍ତି? ଦିଦି, କେମିତି କେମିତି?
ସମସ୍ତେ ଟିକ୍ ଟିକ୍ ଏନ୍ ଚଲାନ୍ତି, ସବୁ ଜାଣିଛୁ। ତାଳି ମାରିଦେ, ତାଳି ମାରିଦେ, ତାଳି ମାରିଦେ।
ନହେଲେ ଟାଟା କରିଦେ, ଆମେ ଯାଉଛୁ।
ହଁ, ଯା। ନା, ମୁଁ ବସିବିନି। ହଁ, ବସିବି, ବସିବି। ତୁ ଚଲେଇ ଦେବୁ ମତେ। ହଉ, ଟିକେ ଭିଡ଼ିଓ କଲେ ମୋ ପୁଅ ମତେ ଚଲେଇବ ଗାଡ଼ିରେ ବସିକି। ଯାହା ହଉ, ଏବେଠୁ ଗାଡ଼ିରେ ବସିକି ଚଲେଇଲାଣି। ଚଲା, ଗାଡ଼ି ଚଲା।
ହଁ, ତ ତୁ ଏମିତି କାଇଁ
ଗାଡ଼ି ଚଲା, ଗାଡ଼ି ଚଲା।
ହସୁଛି।
ଆଲୋ, ମୋ ପୁଅ ମତେ ଗାଡ଼ି ଚଲେଇକି ନେଇଯାଉଛି। ଦଣ୍ଡ ଲୋକ ବୁଝିଲ, ବଡ଼ ହେଲେ କହିବ ମୁଁ କାହାକୁ ନେବି? ମୋ ସ୍ତ୍ରୀକି ନେବି।
ନାଇଁ ମ, ମୁଁ ସମସ୍ତଙ୍କୁ ନେବି ନା। ଏ ଏ ଏ, କି ହସ! ଧନ, ତମର ମୋର ରହିବା, ସେମାନେ ଯାଆନ୍ତୁ ନା କ'ଣ? ଟାଟା।
ବାଏ।
ହଁ, ଆଣିବୁ। ଟାଟା କରିଦେ।
ଚିଲିଆରେ ଥିବ, ଘରକୁ ଯିବନି।
ଘରକୁ ଯିବନି ନା, ଆମେ ଆସିଲେ ଯିବା। ଟିକେ ସୁନ୍ଦର ସଜା ହେଇଛି ଲାଇଟ୍ ହେଇକି। ଏବେ ବୋଧେ ସଜା ହଉଛି ଟିକେ ନୂଆ ବର୍ଷ ପାଇଁ ବୋଧେ। ସେ ସବୁ
ବେଲୁନ ଯୋଉ ଲାଗିଛି ନୂଆ ବର୍ଷ।
ବଢ଼ିଆ ଦେଖାଯାଉଛି। ରାତିରେ ହିଁ ବେଶୀ ଭଲ ଲାଗିବ ଲାଇଟ୍ ଜଳିଲେ। କେତେ ଲୋକ!
ଚାଲନ୍ତୁ, ଆସିକି ପହଞ୍ଚିଗଲୁ। ମାମାଙ୍କର ବୋଉଙ୍କର ଭିତରକୁ ଯାଇଛନ୍ତି ହସ୍ପିଟାଲକୁ ଦେଖାଇବା ପାଇଁ। ତ ଆମେ ଏଠି ବସିଛୁ। ଆଉ ନାନୀ ଯାଇଛନ୍ତି, ଭୋକ ଲାଗିଲା, ବାହାରକୁ ଯାଇଛନ୍ତି। ଚାଲ ଯିବା, ମୋ ଭୋକ ହେଲାଣି, ଟିକେ ଦହିବରା ଖାଇଦେବା। ବୋଉଙ୍କର ମାମାଙ୍କର ତ ଭିତରେ ଅଛନ୍ତି, ତ ଆମର ସେ ଟାଇମ୍ରେ ଖାଇବା ସରିଯାଇଥିବ। ତାପରେ ଟିକେ କଥା ହେଇକି ଯିବା, ଆଈଙ୍କୁ ଦେଖି ଦେଇକି ପଳେଇବା, କାରଣ ଆମେ ଛୁଆଙ୍କୁ ଛାଡ଼ିକି ଆସିଛୁ। କ'ଣ ଯିବା, ଟିକେ ଦହିବରା ଖାଇଦେବା।
ଖେଳୁଛ? ହଁ, ଖେଳ ଖେଳ ଖେଳ। ହଁ, ଖେଳ ଖେଳ ଖେଳ। ହୁଁ, ଥାଉ।
ତ ଚାଲନ୍ତୁ, ସେପଟୁ ପଳେଇ ଆସିଲୁ। ସେପଟୁ ପଳେଇ ଆସିଲୁ ଆଈଙ୍କୁ ଦେଖିବା ପାଇଁ। ତ ଆଈଙ୍କୁ ଦେଖିବା, ଦେଖିକି ତାପରେ ବାହାରିବା।
ଆଈ, ଆମେ କିଏ କିଏ ଆମେ? କଣ କହିଲ? ଆଦା। ଆଉ ସିଏ କିଏ? ସେ କିଏ?
ସେ ସଦା।
ଆଈ, ଚିହ୍ନି ପାରିଲ ଏବେ? ପଚାରିଲ, ଚିହ୍ନି ପାରିଲ?
ବୋଉ କିଏ କିଲୋ? ବୋଉ, ସିଏ କିଏ? ତ ସୁସାର ଦି ବୋହୂ। ଦେଖିଲୁ? ଇଏ ରାଧିକା, ଇଏ ମିକି।
ନାଇଁ, ଆଉ ସିଏ ମିକି ଜାକୁନାହାନ୍ତି।
ସେ କିଏ? ସଦା, ରାଧା, ସଦା।
ସେ କଣ କୁହନ୍ତି? ଆଦା। ଆଈ ଗୋଟେ ନାହାନ୍ତି। କଣ କରିବା?
ଆମେ ଦଉଛୁ ଟିକେ ଟିକେ ଭାତ। ଖାଲି ବୋଉ କଣ ଦଉଛୁ ଜାଣିନି। ମୁଁ ଖାଲି ବିସ୍କେଟ ଏଇ ସବୁ ଦେଇଥିଲି। ସେଇଠୁ 2 ଦିନ ସେ ଦି ପରେ ରହିଲା, କଣ ଏତିକି ଭାତ ଦେଇଥିଲା।
ଆଉ ତମେ କେବେ ଘରକୁ ଯିବ? କେବେ ତମେ ଡାକ୍ତର ଆସିଲେ କହୁନ, ମୁଁ ଘରକୁ ଯିବି। ତ ଭଲ ହଉନି, ତମେ ଯିବ କେମିତି?
ହଁ।
ଦେହ ସିନା ଭଲ ହେଲେ ତମେ ଯିବ। ଚାଲ, ଆଈଙ୍କୁ ଦେଖିକି ପଳେଇ ଆସିଲୁ। ଆଈ କହିଲେ ଆଉ ଟିକେ ରହିବା ପାଇଁ, କିନ୍ତୁ ଆମେ ତ ଛୁଆଙ୍କୁ ଛାଡ଼ିକି ଆସିଛୁ, ରହିପାରିବୁନି। ଚାଲ ପଳେଇବା, ଫଟାଫଟ ଜଲ୍ଦି ପଳେଇବା। ସେଠି ଟିକେ ଖାଲି ମାମାଙ୍କୁ ହର୍ଲିକ୍ସ ଗୋଟେ କିଣିକି ଦେଇଦେବି, ତାପରେ ପଳେଇବା।
ମୋର ଆଇଲେ କରିପାରିବି, ତିନି ଜଣ ଗାଡ଼ି ଆସିପାରିବା।
ନାଇଁ ନାଇଁ, ଚାଲ ଚାଲ, ବାଟ ଦେଖେଇଦେବି, ଯିବ। ଯାଉଛୁ, ଯାଉଛୁ। ଚାଲ, ଆମେ ଛାଡ଼ିଦେଲୁ ବୋଉରାଙ୍କୁ। ସବୁ ଆମର କାମ ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ଖାଲି ଗଲାବେଳକୁ ଟିକେ ପାଣି ପିଇବୁ, ତାପରେ ଯିବୁ। ଏଇନା କେମିତି ଯିବା? ଯିବା କେମିତି ଏଇନା?
କୁଆଡ଼େ ଗଲା? କୋଉଠି ରହିଲା?
ତ ହେଲମେଟ୍ ହଜେଇ ଦେଇଛନ୍ତି, କେମିତି ଘରକୁ ଯିବୁ ସେଇଟା ଗୋଟେ ବଡ଼ ଟେନସନ୍। ଦେଖିବା ଚାଲନ୍ତୁ, କାଳେ ଏଇଠି କେଉଁଠି ଥିବ, ନହେଲେ ନାହିଁ ଯିବା କେମିତି ଟ୍ରାଫିକ୍ରେ ତାଙ୍କୁ ଓହ୍ଲେଇ ଓହ୍ଲେଇ ନେଇକି ଯିବି। ଏ ବୋଉ ତ ଯାହା ଚଟଣି କରିଥାନ୍ତି ନା ଗଲା ବେଳକୁ।
ମୁଁ ଛାଡ଼ି।
ଚାଲ ଯିବା ଘରକୁ। ତ ଆମେ ଆସିଲା ବେଳକୁ ଗୁନୁ, ଚୁନୁ, ମୁନୁ ସବୁ ଘରର ଅବସ୍ଥା କ'ଣ କରିଛନ୍ତି? କିଏ କରିଛି ଏମିତି? କିଏ କରିଛି ଆଉ କୁହ? କିଏ? ଆଉ ତମେ ଦି ଜଣ ଯିଏ ଗୋଟେ ଦିଅ, ଚକେଇ ଦେବି। ଦି ଜଣ ଯାକ ଗୋଟା ଖାଇସାରିଲେ ଗୋଟେ ଗୋଟେ ଗୋଟଉଛ। ଆଲୋ, ମୋ ଧନ ଦିଟା କେତେ କାମ କରିଦଉଛନ୍ତି। ଗୋଟେଇ ଦିଅ।
ନାରାୟଣ, ମାକୁ ମିସ୍ କରୁଥିଲୁ?
ମାନେ କେତେ ପକେଇଲେ ତୁ ଦେଖିଲେ କାବା।
ହୁଁ, କ'ଣ ବଡି ଲୋସନ ଲଗେଇ ଦଉଛି ମାର?
ଆଉ ଏଠି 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 କହୁଛି, ଏଠି ପକା। ହଉ, ଘଷ ଦି ହାତରେ ଘଷ। ଆରେ, ଏତେ କଣ ଘଷୁ? ମୁଁ ସବୁ ସାରିଦେବ। ନେ ନେ, ଏଇଠି ଏଇଠି ଏଇଠି।
ଆକ୍ଚୁଆଲି କ'ଣ ହେଇଛି ନା, ମାମା ପଳେଇ ଆସିଛି ଆଜି ସକାଳୁ, ଆଉ ସେପଟେ ଜୋଚା ମାଉସୀ ଅଛି, ଯୋଉ ଜାଆଁଳା ମାଉସୀ। ତ ଭାଉଜ କ'ଣ ଗୋଟେ ରିଲ୍ସ କରିବା ପାଇଁ ଲାଗିଛନ୍ତି, ହଉନି। କହୁଛନ୍ତି ମୁଁ କାଲି ପ୍ରାକ୍ଟିସ୍ କରି କରିଦେବି। ଆଉ ଦେଖିବା କ'ଣ ହଉଛି। ଆଉ ସନ୍ଧ୍ୟାବେଳେ ଜଙ୍ଗଲ କ'ଣ ମ୍ୟାଡ଼ାମ, ଆଜି ଯାଇକି ଆଈ ପାଖକୁ ଯାଇ ପୁରାପୁରି ବୁଲାବୁଲି କରିଦେଇ ଆସିଲା। ଆଈ ଖୁସି ହେଇଗଲା ପୁରା।
ମନଟା ଏଥିପାଇଁ ଦୁଃଖ ହେଲା, ମୋ ହେଲମେଟ କରି ବାଉଳା ହେଇଗଲା।
ହେଲମେଟ ହଜେଇ ଦେଇଛନ୍ତି, ମାନେ ନେଇକି ଆଈଙ୍କ ପାଖେ ଥୋଇଛନ୍ତି। ମୁଁ ବା ସେ ଆଈ ଯୋଉ ଆଖି ଦେଖଉଥିଲେ ସେଠି ରଖିଛି।
ଏ, ମୋ ହେଲମେଟ ନେଇନା ତ?
ନା ନା, ମୋ ହେଲମେଟ ମୁଁ ରଖିଛି।
ନାଲିଟା।
ମାନେ ମତେ I department ବୁଲେଇ, ଇଏ ବୁଲେଇ, ଆଜି ବୋଧେ ତାଙ୍କରି ପାଇଁ ମୁଁ 2 କିଲୋମିଟର ଚାଲିଛି।
ହଁ ଯେ, ପାଇଲ ତ?
ଦେଖିଲ, ଆଈଙ୍କ ପାଖେ ଥୋଇ ଯାଇଛନ୍ତି।
ଏ ଭାଇ।
ମତେ
ମୁଁ ତ ସେ ମେଡିକାଲ ହଜି ଯାଇଥାନ୍ତି।
ଏ ଭାଇ, କୁହନି କୁହନି। ଇଏ ଯେତେବେଳେ ଯାଇଥିଲେ ଏରି, ନାରାୟଣ ଥିଲା ଥିଲା ଥିଲା, କାନ୍ଦିଲା କାନ୍ଦିଲା ଯେ ଆମେ
କାନ୍ଦ ତା ନାଁ ଅଛି କଣ କହିଲ?
ଭାଇ ବୁଝେଇ, ମମି ବୁଝେଇ, ମୁଁ ବୁଝେଇ, ସେ
ଶୋଇ ନଥିଲା ତ, ଶୋଇ ନଥିଲା ତ।
ନାଇଁ, ସେ ଶୋଇବା
ସିଏ କାନ୍ଦୁଥିଲା, ତା ମାମା ସେଠି 10 ମିନିଟ୍ ସେଠି, ମୋ ପୁଅକୁ ଯାଉଛି ଫୋନ କରିବ, ମୋ ପୁଅକୁ ଯାଉଛି। ମୁଁ ସେଠି ଚିଡେଇ ଗଲାଣି, ହେଲେ କିଛି କହିପାରୁନି।
ଏନିୱେ, ଯେ ଯାଇଥିଲେ ତ ଏମାନେ ଆଇକି ଦେଖା କରିକି ଆସିଥିଲେ। ଆଉ କ'ଣ କାମ ଥିଲା, ଆର୍ ବି ଆଇ ଆସିଥିଲେ, ତାଙ୍କର କ'ଣ ଚେକଅପ୍ ଥିଲା, ତା ସେଟା ବି ହେଲା। ଆଉ ମାମା ତ ଆଜି ପଳେଇ ଆସିଛି, କାହିଁକିନା ଆଜି ତାଙ୍କ ମାମାଙ୍କ ସ୍କୁଲରେ କାମ ଥିଲା ତ ପଳେଇ ଆସିଥିଲି। ଆଜି ଅଲଗା ମାଉସୀମାନେ ଅଛନ୍ତି। ମୁଁ ଭାବିଥିଲି ଯିବି ବୋଲି ଆଜି, ବଟ୍ ଏତେ ସାରା କାମ ଭିତରେ ମୁଁ ଆଉ ଯାଇପାରିଲିନି ଆଜି। ଆଉ କାଲି ସକାଳେ ଯିବ, କାଲି ସକାଳେ ମୁଁ ଯିବି। ଆଉ ଏବେ ଟିକେ ଆମେ ଚୁଙ୍ଗୁଡ଼ି, ମୁଁ ଆଉ ଗୁନୁ ଚୁନୁ ସବୁ ଟିକେ ଯାଉଛୁ ବୁଲିବା ପାଇଁ। ଆସ। ତ ଆକ୍ଚୁଆଲି ଆଜି କ'ଣ ହେଇଛି ନା, ବାଳକାଟି ବଜାର ପୁରା ବନ୍ଦ, ପୁରା ଏମୁଣ୍ଡ ସେମୁଣ୍ଡ ଆସିଲା ପରେ ଲାଷ୍ଟକୁ ଗୋଟେ ଦୋକାନ ଖୋଲା ଥିଲା।
ଯାହା ହଉ, ଗୋଟାଏ ଦୋକାନ ଖୋଲା ଥିଲା ବୋଲି ତ ସେ ମିଳିଗଲା।
କ'ଣ ହେଇଛି? କାଇଁ ମନ ଦୁଃଖରେ ବଇଛି ମାମା?
ଦେଖୁଛି।
ଫୋନ ଦେଖୁଛି? ଗୋଟେ ଫୋନ ଦେଖିବାକୁ ଗୋଟେ ମଣିଷ ଛୁଆ ହେଇଗଲାଣି ତୁ। ଧନ, ଏ ଧନ, ହଉ ଆସ।
ବେଶୀ ଜରୁରୀ ସେ।
ଆଉ ଆମର ଆଜି ରାତିରେ ହବ ଛୋଲେ ପୁରୀ। ଆଉ ସେଥିରେ ବାସନ ଦେଇକି ସବୁ ସରିଗଲାଣି। ଏଠି ଛୋଲେ ବସିଛି, ହେଇଗଲାଣି ବି, ଖାଲି ପୁରୀ।
ବାସନ ମଜା ସେଦିନ ସରିଗଲାଣି, ଛୁଆ ଯେମିତି ଘର କରୁଛନ୍ତି ନା।
ହଁ, ସିଏ ନା ସେ ସଫାସଫି ହବ। ଯାଉଛି ଫାଷ୍ଟ ଅଟା ଚକଟି ଦେଇ ବୋଉ ଖାଇବେ, ତାପରେ ଆମର ହବ। ବୋଉଙ୍କୁ ଏଠି ଦିଆଯାଇଛି ଟିକେ ଡାଲମା ଆଉ ଛେନା ଆଉ ଛୋଲେ। କ'ଣ ହେଇଛି ଛୋଲେ?
ଛେନା ଖାଇଦେବେ।
ସେ ସେପଟେ ଛେନା ଖାଉଛ। ଛୋଲେ ଭଲ ହେଇଛି ତ? ହଁ।
ତରକାରୀ ବଢ଼ିଆ ଟେଷ୍ଟ ଅଛି।
ରେଡି। ଆଉ ହେଇ ବୋଉ ଆଜି କହିଲେ ତରକାରୀ ଭଲ ହେଇଛି।
ବେକ ଖଣ୍ଡିଆ କରୁଛି।
କ'ଣ କରିବା?
ନାକ ଫୁଲେଇ ଦେଇଛି, କାଢୁଆ ପୁଅ ଜନ୍ମ ହେଇଛି।
କଣ ମୁଁ ଡନ୍ ବୋପାଲ।
ଆଉଁସି ଦେଲୁ, ଆଉଁସି ଦେଲୁ।
ଧନ, ଧନ, ପ୍ରିୟା କୋଉଠି ଲୋ? ପ୍ରିୟା କିଏ? ପ୍ରିୟା, ପ୍ରିୟା।
ଆଉ କୋଉଠି ପ୍ରିୟା?
ସେଠି। ଆଉ କୋଉଠି?
ଆଉ କୋଉଠି ପ୍ରିୟା? ଆଉ କୋଉଠି?
ଏଇଠି ଧରିଛୁ ତତେ।
ଆଉ କୋଉଠି ପ୍ରିୟା?
ଆ ଧନୁଆ, ଧନୁଆ, ଧନ। ଧନ।
ନାରାୟଣ କାଇଁ, ନାରାୟଣ?
ନାରାୟଣ ଏଇଠି। ଆଉ ଦାଦା, ଦାଦା।
ଆଉ ତୋ ମାମା କାଇଁ?
ଦି ଜଣ ଦେଖିଦେଲା ତ ସେଠି।
ଜୀବନ
ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି ଆମର 9ଟା, 9:30 ପାଖାପାଖି ହେବନି। ଆଉ ଏଠି ବୋଉ ଖାଇସାରିଲଣି, ଛୁଆ ଆଜି ଆସିନାହାନ୍ତି, ସେପଟେ ଚିଲି ଘରେ ଅଛନ୍ତି। ଆଉ ଅଟା ବୋଉଙ୍କୁ ଯାହା ଦିଆହେଇଥିଲା ପୁରୀ ଆଉ ଅଛି, ବେଲା ସାଙ୍ଗେ ସାଙ୍ଗେ ବେଲା ହେଲେ ଛଣା ହେଲେ ଖାଇବୁ। ଆଉ ଚାଲନ୍ତୁ, ସେପଟେ କ'ଣ କରୁଛନ୍ତି ଦେଖିବା। ଆଉ ଏଠି ଛୋଲେ ଆମର ତ ପୁରା ରେଡ଼ି। ଚାଲନ୍ତୁ ଯିବା। କ'ଣ ହାଇଟା ମାରିଦେଲୁ ଏଠୁ ଜୋରେ। ଚାଲନ୍ତୁ, ଘର ଟିକେ ସଜାଡ଼ିଥିଲା।
କିଏ, ଚୁଙ୍ଗୁଡ଼ି?
ହୁଁ।
ତାର ମାନେ ଦିନକୁ ବୋଧେ ମାନେ ପ୍ରତି ମିନିଟରେ ଥରେ ସେ ହାଇ ମାରୁଥିବ।
ଜଷ୍ଟ ଭିଡ଼ିଓଟା ନେଇକି ଆସୁଛି, ହାଇଟା ମାରିକି ଆସୁଛି।
ମାନେ ଗୋଟେ ପିଲା, ତାକୁ ସବୁବେଳେ ଶୋଇବା ଦରକାର ନା।
ଶୋଇବା ହାଇଟା ଆସିଲା। ହଉ, ତମେ କ'ଣ କରୁଛ?
କ'ଣ ଆଉ କରିବା, ଆମର ତ ଏଇ କାମ, ଏଡିଟିଂ ଫେଡିଟିଂ ଟିକେ କରିବା ଆଉ।
ଏଡିଟିଂ ଫେଡିଟିଂ ପୁଣି ମାନେ କ'ଣ?
ବଢ଼ିଆ କାରଟା ଲାଗୁନି?
ଆଣିବ କାରେ?
ମୋର ଗୋଟେ ଇଚ୍ଛା ଅଛି ଏମିତି ଗୋଟେ କାର ଆଣିବା ପାଇଁ।
ଏଇଟା କ'ଣଟା ଏଇ କାର ନା?
BMW।
ହଁ, ହଉ, ତମ ଜ୍ୱାଇଁ ପୂରଣ କରିବ ନା ତମ ପୁଅ ପୂରଣ କରିବ?
ପୁରଣ ନ ହଉ।
କାହିଁକି ନ ପୂରଣ ହଉ? କଣ ମୁଁ BMW କିଣିଲେ, ମୁଁ କାର କିଣିଲେ କଣ ଇଏ ବସିବନି?
ହଁ, ସେଇ ବସିବୁନି ନା କ'ଣ? ହଁ, ଜମା।
କାମ ଫାମ ସବୁ ସରିଗଲାଣି। ମୁଁ ଟିକେ ଘର ପୁରା ସାଇଜ୍ କରୁଥିଲି, କାରଣ ମୁଁ ମାନେ ହସ୍ପିଟାଲରୁ ଆସିକି ଏପର୍ଯ୍ୟନ୍ତ 5 ଥର ଘର ସାଇଜ୍ କରିସାରିଲାଣି। ଆଉ ପୁଣି କେତେ ଥର ସାଇଜ୍।
ଆଜି ତମେ ମାନେ ଜାଣିନ, ତମେ ମାନେ ଛୁଆ ତିନିଟାକୁ ଛାଡ଼ି ଦେଇକି ପଳେଇଲ।
କିନ୍ତୁ ଆମେ ମାନେ ଛୁଆଙ୍କୁ ନ ନେଇକି ଯାଇଛୁ, ବହୁତ ହି
ବହୁତ ଭଲ। ମୁଁ ସେ ଆସିଲା
ତମେ ବହୁତ ଭଲ କରିଛ। ଏମାନେ ଛାଡ଼ି ଦେଇକି ତିନିଟା ଛୁଆକୁ ପଳେଇଲେ। ମୁଁ ଭାବିଲି ମୁଁ ଆକୁ ଛାଡ଼ି ଦେଇକି ମୁଁ ମୋ କାମ କରିବି, ମତେ ତ କାମ କରେଇ ଦେଲେନି। ତାପରେ ଭାଇ ନାରାୟଣ ଯାହା ହେଲା ତାକୁ, ତାର ଗୋଟେ ପ୍ରୋବ୍ଲେମ କଣ, ତାକୁ ଯଦି ନିଦ ଲାଗୁଥିବ ସେ ଚିଡ଼ଚିଡ଼ି ହବା ଷ୍ଟାର୍ଟ ହବ।
ହଁ, ଚିଡ଼ଚିଡ଼ି ହବ।
ତାକୁ ସେ କଣ କରିବ ନା, ଯୋଉ ଜିନିଷଟା କରୁଥିବ ସେ ଜିନିଷ ଟିକେ କରି ପୁଣି ରିଜିଡ ହେଇଯିବ, କହିବ ଆଉ ଗୋଟେ କଣ କର, ଆଉ ଗୋଟେ କଣ କର। ତାକୁ ବୁଲେଇ ଆଜି ଦାଣ୍ଡକୁ ନେଇକି ଯାଇଥିଲି, ଦାଣ୍ଡରେ ବସି ପଇଲା ଏମିତି, ମାନେ ପୁରା ମଝି ଦାଣ୍ଡରେ।
ଆଉ ଯଦି ନ କରିବ ଗଲା ସହିଲା ତ।
କଣ କଲ ପୁଣି?
କଣ କର, ସେ ଛୋଟ ନାନୀ ନେଇକି ବୁଲିଲେ ଚାରିପଟେ, ଗାଡିଆ ଦେଖେଇଲେ, ଇଏ ଦେଖେଇଲେ, ସେ ଦେଖେଇଲେ।
ନା, ଆମର ଏଠି ଗୋଟେ ଏଇଆ ହେଲା କି ଭଲ ଜିନିଷ କି ଯଦି ଆମେ ଛୁଆଙ୍କୁ ଗୋଟେ ଛାଡିକି ଯାଉଛୁ, ପୁରା ପାଖାପାଖି ଅଛନ୍ତି ସମସ୍ତେ ରଖିବା ପାଇଁ।
ତାପରେ ଚିଲି ଘରକୁ ଛାଡ଼ିଦେଲି ଗୁନୁଚୁନୁକୁ, ସେ ତାଙ୍କୁ ଖାଇବା ପିଇବାକୁ ଦେଲେ, ସେ ତାଙ୍କର ଯାହା ବୁଝାବୁଝି କଲେ।
କିନ୍ତୁ ଆସିଲାକୁ ଗୁନୁ ରୁମ୍ ଲକ୍ କରିଦେଇଛି, କହୁଛି ମାମା ମୁଁ କିଛି କରିନି, ସବୁ ଧନୁଆ କରିଛି, ମାନେ ଘର ଅବସ୍ଥା ନଥିଲା।
ନା ନା, ଫାଷ୍ଟ କହିଲେ ବାବା କରିଛନ୍ତି, ତାପରେ
ତାପରେ କହିଲେ ଧନୁଆ କରିଛି।
ଆଉ ଆଇ ଦେହ ଭଲ ଅଛି ମୋର? ଆଇ ସାଙ୍ଗେ କଥା ହେଲ?
ଫାଷ୍ଟ କହିଲେ ଚିହ୍ନି ପାଇଲେନି, କହିଲେ ଆଦା ସଦା ଆସିଛ।
ତାପରେ ଚିହ୍ନି ଦେଲେ।
କଣ ଆଦା ସଦା?
ଆଦା ସଦା।
ନାଇଁ, ସେ ସତରେ ଖୋଜେ ରାଧାକୁ ସବୁବେଳେ ଖୋଜେ।
ନା ନା, ତାପରେ ଆମେ ଯେତେବେଳେ କହିଲୁ ଆମେ ଯାଉଛୁ, ନା ନାଇଁ ଆଉ ଟିକେ ରହୁନ, ବସୁନ ଟିକେ।
ସେ ଏକୁଟିଆ ହେଇଯାଉଛି ନା, ତାକୁ ଟିକେ ବୋର ବୋର ଲାଗୁଛି।
ହଁ, ଭଲ ଲାଗୁନି ତାଙ୍କୁ।
ତ ଏମାନେ ଯାଇଥିଲେ, ଯାହା ହଉ ଟିକେ ଆଇ ସାଙ୍ଗରେ ବସିଲେ କଥା ହେଲେ। ମେଡ଼ିକାଲରେ ଏଇ ଟାଇମ୍ରେ କ'ଣ କି ମାନେ ଯେତେବେଳେ ଘରଠାରୁ ଅଲଗା ରହନ୍ତି ନା, ତାକୁ ମାନେ ବିରକ୍ତି ବିରକ୍ତ ଲାଗେ। ଯାଇକି ଟିକେ ଗପାଗପି କଲେ ଖୁସି ଲାଗେ। ତାପରେ ମାଉସୀ ମାନେ ଆସୁଛନ୍ତି, ପ୍ରାୟ ସମସ୍ତେ ରିଲେଟିଭ ମାନେ ଆସୁଛନ୍ତି। ଆଉ କିନ୍ତୁ ବୋଉର ଟିକେ କାମ ଯେହେତୁ ଅଛି, ବୋଉ ଆଜି ବି ଯାଇପାରୁନି, ଯଦି ହେଲା କାଲି ଯିବ। ଆଉ ଏମିତି ସବୁ ଚାଲିଛି। ଆଉ ତୋ ଭାଇ ବି ଆସିଥିଲେ ବା?
ହଁ।
ବୋଉ ବି ଆସିଥିଲେ। ପୁଣି 2 ଦିନ ପରେ କାଲି ପୁଣି ଆସିବେ ତ 2 ଦିନ 3 ଦିନ ହଁ, ଆଖି ଅପରେସନ ହବ।
ତାଙ୍କର କଣ ଆଖି ପ୍ରୋବ୍ଲେମ?
ଅପରେସନ ହବ। ସବୁଠୁ ବଡ କଥା ହେଲା ହେଲମେଟ ହଜିଗଲା। ମୋ ମୁଣ୍ଡ ଟିଣ। ମୁଁ କହିଲି ଅଲମା କୋଉଠି
ହେଲମେଟକୁ କଣ କରିଛନ୍ତି, ହାତରେ ଗଳେଇ ଦେଇଛନ୍ତି। ଆଈଙ୍କୁ ଯୋଉ ଦେଖିବାକୁ ଯାଉଛନ୍ତି ସେଇଠି ଥୋଇଛନ୍ତି। ଆମେ ଭିଡିଓରେ ଦେଖିଲୁ।
ଆମର ଟିକେ ଭୁଲକ୍କଡ଼ ରାଧା।
ନାଇଁ, ଭିଡିଓରେ ଦେଖିଲି ଯେ ଫୋନଟା ଧରିଛି ଆଉ ହାତ ଆଉ କିଛି ଧରିନି। ଦେଲା ହାଇ ହେଲମେଟ ଆଣିକି କାନ୍ଧରେ ପକେଇ ରଖିଛି।
ଯୋଉଠି I ଟେଷ୍ଟ ବୋଉ କରୁଥିଲେ ସେଠିକି ଗଲୁ।
ଫାଇନାଲି ପାଇଲ ତ?
ହଁ, finally।
ମାମା କହିଲେ ଯାଅ 500 ଟଙ୍କା କାଟ। ମୁଁ ତାପରେ ଭାବିଲି ଆରେ ହେ ଥୋଇ ଦେଇଛି ସେଇଠି ଆଉ। ଚାଲନ୍ତୁ।
ଆଉ ଆଜି ଟିକେ ଟିକେ ଶୀତ ପଡୁଛି, 2 ଦିନ ହେଲାଣି କମି ଯାଇଥିଲା, ମତେ ପୁଣି ଆଜି ଟିକେ ଟିକେ ଲାଗିଲାଣି।
ନାଇଁ, ମତେ ବି ଆଉ ଶୀତ ଲାଗୁନି। ମୁଁ ଖାଲି ଏଇଟା ନା ମୁଁ ଖାଲି ଏଇଟା ନାଁକୁ ପିନ୍ଧିଛି, ଶୀତ ଲାଗୁନି।
ଶୀତ ଲାଗୁନି।
ଫ୍ୟାନ୍ ଲାଗେନି, ଜ୍ୟାକେଟ ପିନ୍ଧିଛନ୍ତି, ତାଙ୍କୁ ଶୀତ ଲାଗୁନି। ତ ଆମର ଆଜି ରାତିରେ ପୁରୀକୁ ଛୋଲେ ପୁରୀ ଭାଇ ଆସିଲା ପରେ ଗରମ ଗରମ ହବ, ଖାଇବ। ଛୁଆ ଦି ଜଣ ତାଙ୍କ ଘରେ ବଇଛନ୍ତି, ପାଳଙ୍ଗ ରୁଟି ଖାଇବେ। କଣ ଗ୍ରୀନ୍ ଗ୍ରୀନ୍ ରୁଟି ଦେଖାଯାଉଛି ଆମେ
ତାଙ୍କ ଘରକୁ ଗଲେ ଝିଅ ଦି ଜଣ, ସିଏ ଆସିବାର ନାଁ ଧରୁନାହାନ୍ତି।
ସେ ଗଲଣି 6ଟାରୁ ଆସିକି 10ଟା ରାତି ହେଲାଣି।
ସେ actually କଣ ହେଇଛି ନା, ତାଙ୍କ ଘରେ ଏବେ ଟିକେ ନାକୁ କମ ମେମ୍ବର ହେଇଯାଇଛନ୍ତି, କାହିଁକିନା ସେ ସାନ ଦାଦା ହେରିକା ସେପଟେ ତାଙ୍କ ନୂଆ ଘରକୁ ପଳେଇଲେ, ତ ତାଙ୍କୁ ବି ବୋର ଲାଗୁଛି।
ସେପଟକୁ ପଳେଇଛନ୍ତି।
ତ କିଏ ଗୋଟେ ପଳେଇଲେ ବି ସିଏ ବି ଖୁସି। ଆଉ ଆଙ୍କୁ ତ ଦି ଜଣଙ୍କୁ ଭଲ। ସେଠି ଗଲେ କଣ କି ସେ ଡାଇରେକ୍ଟ କରୁଛନ୍ତି, ପରିବା ଛଡଉଛନ୍ତି, ରୋଷେଇ କରୁଛନ୍ତି, କେହି କିଛି କହିବାର ନାହିଁ।
ସବୁ କାମ କରିଦଉଛନ୍ତି।
ହଁ, ତ ଏମିତି ସବୁ ଚାଲିଛି। ତ ସାଙ୍ଗମାନେ, ଭିଡ଼ିଓକୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, କଣ ପାଇଁ?
ଆଗ ଭଳିଆ କମେଣ୍ଟ ଆସୁନି ଟୋଟାଲି।
କଣ ପାଇଁ? ଆପଣଙ୍କ ଭାଉଜଙ୍କର ନାକ ଆପଣଙ୍କୁ ଭଲ ଲାଗୁନି କି?
ଆଗରୁ ମାନେ 10,000 କମେଣ୍ଟ ବୋଧେ ଆସୁଥିଲା, ମୁଁ ଏବେ ଦେଖୁଥିଲି। ଏବେ 30ଟାରୁ ଅଧିକ।
ତ ସାଙ୍ଗମାନେ, ଆପଣମାନେ ଟିକେ ନାକୁ ଭଲ ପାଇବା କମେଇ ଦେଇଛନ୍ତି, କଣ ପାଇଁ?
ସେଟା ଜଣେଇବେ ଆମକୁ କମେଣ୍ଟରେ।
ହଁ, ଆପଣମାନେ ଜଣାନ୍ତୁ।
ଆମେ ତାପରେ କରିବୁ।
ତାପରେ ଆଉ ଭାଉଜ ଦେଖନ୍ତୁ କେତେ କଷ୍ଟ କରୁଛନ୍ତି। ମୁଁ ହାତରେ ମାନେ ଫୋନ ଧରେ, ଏବେ ଭାଉଜ ଧରିକି ଏବେ କରୁଛନ୍ତି।
ସମସ୍ତେ କହୁଛନ୍ତି ଭାଉଜଙ୍କର ଆଉ ଗୋଟେ ଛୁଆ ହେଲା, ଆମେ ସମସ୍ତେ
ହଁ, ସେଇଟା ତତେ କହୁଥିବେ, ଆଉ ନାହିଁ।
କଣ ଚିଙ୍ଗୁଡ଼ି, ଖୁସି ଖବର ଦବା ସମସ୍ତଙ୍କୁ?
ରୁହ।
ସେଟା ବହୁତ ଶୀଘ୍ର ଆସୁଛି, ଆମେ ଜଣେଇଲୁ। ହଁ, ଦେଖିବାନି ଆଉ।
ତ ଚାଲନ୍ତୁ ସାଙ୍ଗମାନେ, ତ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ
ଆଉ କେମିତି ଭିଡ଼ିଓ ବି ଚାହୁଁଛନ୍ତି ସେଇଟା କମେଣ୍ଟରେ କଲେ କହିଲେ ଆମେ କରିବୁ।
ଆପଣମାନଙ୍କର ଭଲ ପାଇବା ଏମିତି ରଖିଥାନ୍ତୁ। ଚାଲ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିନେବା।
ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ। ପୁରା ଛୋଲେ ପୁରୀ, କ'ଣ କ'ଣ ଆଉ କହନ୍ତି, ଛୋଲେ ବଟରେ।
ହଁ, ଛୋଲେ ବଟରେ।
ପର ଛୋଲେ ବଟରେ ଆଉ ଟିକେ ବଡ଼ ପୁରୀ ଥାଏ।
ଆମ ଛୋଟ ପୁରୀ।
ଆଁ?
ଘର ହୋମମେଡ୍।
ନାରାୟଣ ଖାଇବ କି ଆଜି?
ନାରାୟଣ ଆସିଲା, ମୁତିଲା।
ଏ ଭାଇ।
ଆସିଲା, ମୁତିଲା।
କୋଉଠି?
ଏଇଠି।
ଏ ମାନେ କ'ଣ ଏଇଟା ତ ଲାଟିନ୍।
ଦିନକୁ 10 ଥର ବୋଧେ ମୁତିବ, ତାଠୁ କମ ମୁତିବନି।
ତ ଚାଲନ୍ତୁ, ବଢ଼ିଆ ବଢ଼ିଆ ଖାଇବା ହେଇଛି, ଖାଇଦେବା।
ମିଠା ଗରମ ଗରମ।